So welcome back to my channel RK Sunny Woody Rider. ତ ଫିଲହାଲ ଭାଇ ଲୋକ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଦେଖ ତ ଆମର ପୁରା ଟପ୍ ଫ୍ଲୋରରେ, ଯୋଉଟା ପୁରା ଛାତ ଉପରେ ହିଁ। ଆଣ୍ଡ ୟାର ଆଜି ଯୋଉଟା କି ଭ୍ୟୁ ପଏଣ୍ଟରେ ବି ଅଛି, ଦେଖିବା ତ ପୁରା ଯୋଉଟା ଏରିଆ ପୁରା ଅଲଗା ଲେବୁଲରେ ଭ୍ୟୁ ଯୋଉଟା ଏଇଠି ଦେଖାଯାଉଛି ମତେ। ମୁଁ ସବୁବେଳେ ଆସିକି ଏଇଠି ହିଁ ବସେ ରାତି ଭଳିଆ, କାହିଁକିନା ଏଇଠି ପବନ ଦିଏ ମସ୍ତ ୟାର। ତ ଆଜି ଯୋଉଟା ବ୍ଲଗ୍ ଷ୍ଟାର୍ଟ ହେଇଛି ଏଇ ଜାଗାରେ ଆଣ୍ଡ ଏଇଟା ଯୋଉଟା କି ଲାଷ୍ଟ ବ୍ଲଗ୍ ଇନ୍ ସଣ୍ଡେ ଚେନ୍ନାଇର। ତ ଭାଇ, ଇନ୍ ସଣ୍ଡେ ଚେନ୍ନାଇର ଭାଇ କଣ ମାନେ କଣ କହୁଛି, ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଅଛି। ଆଣ୍ଡ ଭାଇ ୟାର ଦେଖିବା ତ ଯୋଉଟା କି ବାସ୍ ଟିକେ ଇଗ୍ନୋର କର, କାହିଁକିନା ମୁଣ୍ଡରେ ଯୋଉଟା କି ତେଲ ଫେଲ ମାର ନାହିଁ। କାଲି ଯୋଉଟା କି ନଡ଼ିଆ ତେଲ ସରିଯାଇଥିଲା, ଲଗେ ନାହିଁ। ମୁଁ ଆଉ କୌଣସି ତେଲ ଯୋଉଟା କି ୟୁଜ୍ କରେନି ଭାଇ। ମୁଁ ଯୋଉଟା କି ସେମିତି ପ୍ରମୋସନ ବି କରୁନି ଏଇଟା। ବାସ୍ ମୁଁ ଛୋଟବେଳେ ଯୋଉଟା ଲଗେଇ ଆସେ ସେଇଟା ହିଁ ଲଗେଇ ଲଗେଇ ଆସେ, ମସ୍ତ ଲାଗେ। ଆଣ୍ଡ ମତେ ଯୋଉଟା କି ପୁରା କମ୍ଫର୍ଟେବଲ ଲାଗେ। ଯୋଉଟା ତେଲ ଯୋଉ ନ ଲଗେଇଥିବ ସେଇଟା ଭଲ ଲାଗେନି। ବଟ୍ ଆଜି ନାହିଁ ବୋଲି ମୁଁ ଯୋଉଟା କି ଯାହା ବି ପୁରା ଖୁସି ଅଛି, ସେଥିଲାଗି ଗୋଟେ ଭିଡ଼ିଓ ବନେଇଦେଲି ଭାଇ। ତ କେମିତି ଅଛ? ତ ବହୁତ ବଢ଼ିଆ ଥିବ। ଆଣ୍ଡ ଭାଇ ୟାର ଆଜି ପୁରା ଗ୍ରାଣ୍ଡ ଲେବୁଲର ଖୁସି ଅଛି, କାହିଁକିନା ଆମର ଭାଇ ଲାଷ୍ଟ ସଣ୍ଡେ ଏଇ ଚେନ୍ନାଇରେ। ଆଣ୍ଡ ବହୁତ ଜଲ୍ଦି ବି ଚେନ୍ନାଇ ଛାଡ଼ିକି ଯାଉଛନ୍ତି ଆମେ ହାଇଦ୍ରାବାଦ ପୁରା ଗ୍ରାଣ୍ଡ ଲେବୁଲ ରାଇଡ୍ରେ। ତ ଫିଲହାଲ ଏବେ ତ ତମମାନେ ଯୋଉଟା କି ଲାଷ୍ଟ ବ୍ଲଗ ଦେଖିଥିବ, ସୁଗି ଡ୍ରେସ୍ ପିନ୍ଧିକି ଡ୍ୟୁଟି ଟାଇମ୍ରେ ତମମାନଙ୍କ ସହିତ କିଛି ଗୋଟେ ପର୍ସନାଲ ଚିଜ ଯୋଉଟା କି ସେୟାର କରିଥିଲି। ତ ତମମାନେ ଯୋଉଟା କି ବହୁତ ବଢ଼ିଆ ଭଲ ପାଇବା ଦେଇଥିଲ। ତ ଯାହା ବି ହଉ ସେତିକି ଭଲ ପାଇବା ଦରକାର। ଯୋଉମାନେ ଦଉଛ ନା ଭାଇ, ଦିଲ ଖୋଲିକି ଦିଅ, ଆଉ ଯୋଉମାନେ ଦଉନ ନା ପୁରା ଟୋଟାଲ ଦିଲ ବନ୍ଦ କରିଦିଅ। ଏମିତି କିଛି ସେମିତି କିଛି ନାହିଁ ୟାର। ଯୋଉ ଯାହା ବି ଅଛ ତମମାନେ ବହୁତ ବଢ଼ିଆ। ତ ବାସ୍ ଏତିକି କହିବି, ଯୋଉଟା କି ଯୋଉମାନେ ସପୋର୍ଟ ଦଉଛ ଭଲସେ ଦିଅ, ବାସ୍ ଏତିକି। ଆଣ୍ଡ ଆଉ ଗୋଟେ କଥା ଭାଇ ୟାର, ବହୁତ ଜଲ୍ଦି ରାଇଡ୍ ହଉଛି, ତ ଡେଟ୍ଟା ଯୋଉଟା କି ତମମାନଙ୍କୁ କହିଦେବି, ୱେଟ୍ କର। ଆଣ୍ଡ ଗାଇସ୍, ଆଜି ଯୋଉଟା କି ଆଣ୍ଡ ଏବେ ଟିକେ ଏଡିଟିଂରେ ଟିକେ ଅଲଗା ପ୍ରକାର ଲାଗୁଥିବ, ତମମାନଙ୍କୁ ଲାଗୁଥିବ କଣ ୟାର ଏତେ କଟ୍ ପ୍ରକାର ଲଗାଉଛନ୍ତି ୟାର। ଯୋଉମାନେ ଜାଣିଥିବ ତାଙ୍କୁ ଜଣାଥିବ କଟ୍ ପ୍ରକାର ଲଗାଉଛି ବୋଲି, ନହେଲେ କାରଣ ଏମିତି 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 ହଉଥିବ, କିଛି କିଛି ଲୋକ କହୁଥିବେ। ବଟ୍ ଭାଇ ୟାର କିଛି ଅଲଗା ଲେବୁଲ କରିବା ପାଇଁ ହେଲେ ଯୋଉଟା କିଛି କିଛି ଆଟ୍ରାକ୍ଟିଭ ବନେଇବାକୁ ପଡୁଥିଲା, ତ ସେଥିଲାଗି ଯୋଉଟା କି ଟିକେ ଟାଇମ୍ ଲାଗୁଛି, ଲେଟ୍ ହଉଛି, ବାସ୍ ଆଉ କିଛି ବି ନୁହଁ। ଆଣ୍ଡ ଟାଇମ୍ ବି ହଉନଥିଲା କଣ ପାଇଁ ତ ଗୋଟେ ତମମାନଙ୍କୁ ବି କହିସାରିଛି, ସବୁ କିଛି କହିସାରିଛି, କିଛି ବି ନାହିଁ। ଆଣ୍ଡ ଆଜିର ପ୍ଲାନ୍ ଏମିତି କିଛି ଥିଲା ଯୋଉଟା କି କ୍ୟାମେରାରେ ହିଁ ଭିଡ଼ିଓ ବନାଇବା ପାଇଁ, ବଟ୍ ସିନ୍ କିଛି ଏମିତି ହେଲା ଯୋଉଟା କି ତା ଦେହ ବ୍ୟାଟେରୀ ଯୋଉଟା କି ଚାର୍ଜ ନାହିଁ, ଆଉ ମୁଁ ସେଟା ରୁମ୍ରେ ଦେଖି ନାହିଁ, ଡାଇରେକ୍ଟଲି ନେଇକି ପଳେଇ ଆସିଲି ଉପରକୁ। ପୁଣି ଆଉ ଥରେ ଯାଇକି ପୁଣି ତଳକୁ ଆସିବି, ତ ବହୁତ ପ୍ରୋବ୍ଲେମ୍ ହେଲା। ତ ସେଥିଲାଗି ଡାଇରେକ୍ଟଲି ୟାର ମୋ ପାଖରେ ତ ଆଇକ୍ୟୁ ଅଛି ୟାର, ଗ୍ରାଣ୍ଡ ଲେଭେଲ ଆଇଫୋନ୍ର ଦ୍ୱିତୀୟ ଭର୍ଜନଟା, ଡୁପ୍ଲିକେଟଟା ଯୋଉଟା କି ଆଇକ୍ୟୁ। ତ ମସ୍ତ ୟାର, ଗ୍ରାଣ୍ଡ ଲେଭେଲ ଖରା ପଡୁଛି ନା, ଅଲଗା ପ୍ରକାର ଯୋଉଟା ତମମାନଙ୍କୁ ଆସୁଥିବ କ୍ୱାଲିଟିଟା। ଆଣ୍ଡ ଭାଇ ସାହାବ ଫୁଲ୍ ଏକ୍ସାଇଟମେଣ୍ଟରେ ଗୋଟେ ବ୍ଲଗ୍ ବନଉଛି ଆଜି। ଆଣ୍ଡ ଆଜିର ପ୍ଲାନ୍ ଏମିତି କିଛି ଯୋଉଟା କି ଅଛି, ଦେଖିବା ତ ଚୁଟି ଷ୍ଟାଇଲ୍ ତ ଏଇଟା ତମମାନଙ୍କୁ କେମିତି ଲାଗୁଛି I don't know. ତ ସାୟଦ ଭଲ ଲାଗୁଥିବ ଯଦି କମେଣ୍ଟରେ ବସିଲେ। ଦାଢ଼ି ଫାଢ଼ି ସବୁ କିଛି ପଡ଼ିଲାଣି, ପୁଣି ଯୋଉଟା କଟା ହବ ଆଜିର ପ୍ଲାନ୍ ଭାବୁଛି। ତ ଫାଇନାଲି ଭାଇମାନେ ଦେଖିବା ତ ଯୋଉଟା ଆମେ ପୁରା ରେଡ଼ି ହେଇସାରିଲୁ, ତ ଏବେ ମସ୍ତ ଯିବା। ଆଣ୍ଡ ଭାଇ ସାହାବ ବାସ୍ ବେଶୀ କିଛି ରେଡ଼ି ବି ହେଇନାହୁଁ, ସେଇ ଯେଉଁ ଡ୍ରେସଟା ଥିଲା ସେଇଟା ପିନ୍ଧିଛୁ। ଆଣ୍ଡ କାହିଁକି ନା ଏଇ ଡ୍ରେସଟା ଯୋଉଟାକି ଚୁଟି ଫୁଟି ପଡ଼ିଲେ ନା ପୁଣି ଆସିକି ଯୋଉଟା ଗାଧେଇବାକୁ ପଡ଼ିବ, ତ ସେଥିଲାଗି ମୁଁ ଆଉ ଡ୍ରେସ୍ ପୁରା ଚେଞ୍ଜ କରିନାହିଁ। ତ ଏବେ ପୁରା ରେଡ଼ି ହେଇସାରିଛି, ତ ଏବେ ଯିବା। ଆଜି ଦେଖିବା ତ ଯୋଉଟାକି ମୋ ସାଥିରେ ସୁଗୀତା ଇଏ ଯିବ, ତ ରିଆକ୍ସନ୍ ଦେଖିବା କେମିତି କଣ, ଅଲଗା ପ୍ରକାର ରିଆକ୍ସନ୍। ଆଣ୍ଡ ବହୁତ ଦିନ ପରେ ଚେକ୍ କର ୟାର ଗୁଲୁର ହାଲତ ପୁରା କଣ କହିବି ୟାର, ପୁରା ହାଲତ ତ ଖରାପ ହେଇସାରିଛି, ଆଉ କଣ କହିବି, କିଛି କହିବାର ନାହିଁ, ଡାଇରେକ୍ଟଲି ଯିବା। ତ ଫାଇନାଲ ଚେକ୍ କର ଭାଇ ଲୋକ, ଯୋଉଟାକି ଆମର ଗାଡ଼ି କାଢ଼ିଛ। ଓ ଭାଇ, ଏଇ ଲୁକ୍ଟା ଦେଖ, ମସ୍ତ ଲାଗୁଛି ଆଜି ପୁରା ଅଲଗା ପ୍ରକାର। ଆଉ ଯୋଉଟାକି ବେଶୀ ବି ଖରା ନାହିଁ, ଅଳ୍ପ ଅଳ୍ପ ଖରା ଅଛି, ବଟ୍ ଦେଖିବା ତ ସିନ୍ ପୁରା ଗଜବ ଲାଗୁଛି। ଏଇପଟଟା ଦେଖିବା ତ ମସ୍ତ ଲାଗୁଛି, ୱାହ। ତ ଏଇଠି ଗୋଟେ ଥମ୍ବନେଲ୍ ନେବା ୟାର, ଥମ୍ବନେଲ୍ ମସ୍ତ। ଆବେ ୟାର, ଆଣ୍ଟି ପଳେଇ ଆସିଲେ ଭାଇ, ଜଲ୍ଦି ଜଲ୍ଦି ଯାଅ ୟାର। ତ ଫିଲହାଲ ତାଙ୍କୁ ଯିବାକୁ ଦେବା, ତାପରେ ଯୋଉଟା ଥମ୍ବନେଲ୍ ନେବା ୟାର, ମସ୍ତ ଦେଖା ତ ଥମ୍ବନେଲ୍ ପୁରା ଅଲଗା ପ୍ରକାର ଆସୁଛି। ଆଗରେ ଗୋଟେ ମନ୍ଦିର ଅଛି, ଦେଖିବା ତ ପୁରା ମସ୍ତ ଲାଗୁଛି। ଏଣ୍ଡ ତାପରେ ଯୋଉଟା ଗୁଲୁ ଠିଆ ହେଇଛି, ବଟ୍ ଗୁଲୁ ଯୋଉଟା କେବେ ସଫା ହେଇନାହିଁ, ତ ସଫା ହେଲା ପରେ ଆଉ ମସ୍ତ ଲାଗିବ। ତ ଯୋଉଟା କି ଯିବା ପୂର୍ବରୁ ମତେ ଯୋଉଟା ସବୁଠାରୁ ମେନ୍ ଯୋଉଟା କି ଧ୍ୟାନ ଦେବାକୁ ପଡ଼ିବ, ଏଇଠି ଦେଖ ଚେନ୍ଟା ଯୋଉଟା ସଫା କରିଥିଲି, ବାସ୍ ବେଶୀ କିଛି ଧୂଳି ବି ହେଇନାହିଁ, ଯୋଉଟା କି ଖାଲି ପଲିସଟା ଟିକେ ମାରିଦେବା, ତାପରେ ଅଏଲଟା ଟିକେ ଦେଇ ଦେଇକି ପଳେଇବା। ତାପରେ ପାୱାର ଯୋଉଟା କି ପ୍ରେସର ବଗେରା ବି ଚେକ୍ ବି ହେଇନାହିଁ, ବହୁତ ଦିନ ହେଲାଣି ଗାଡ଼ି ଟୋଟାଲ ବେଶୀ ଚଲା ହେଇନି, ବା ସୁଗି ଚଲେଇବା ପାଇଁ ଖାଲି ଚଲାଉଛି। ସବୁ କିଛି ଚେକ୍ କରିଦେବି, ଯାହା ବି କିଛି ଥିବ କ୍ଲିନ୍ କରିଦେବି, ପୁରା ରେଡ଼ି କରିକି ନେଇକି ଯିବି। ତାପରେ ଆଉ ଯାହା କିଛି ହବ ସେଇଠି ହାଇଦ୍ରାବାଦରେ ଦେଖିବା, ଧୀରେ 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 ମଡ଼ିଫିକେସନ୍ କରିବା ବି ପ୍ଲାନ୍ ଅଛି। ଆଣ୍ଡ ଏଇଟା ଯୋଉଟା ମୁଁ ଚେଞ୍ଜ କରିବାର ପ୍ଲାନ୍ ଅଛି, ଏଇଠୁ ହିଁ ଚେଞ୍ଜ କରିବି ବୋଲି ଭାବୁଛି, ବଟ୍ ଦେଖିବା କ'ଣ ହେଉଛି, କାହିଁକିନା ଏଇ ଯେଉଁ ଜିନିଷଟା ଅଛି ନା, ଏଇଟା ମୋ ପାଖରେ ନାହିଁ ନେକ୍ସଟ, ତ ସେଥିଲାଗି ସେଇଟା କାଢ଼ିବା ପାଇଁ ଭଲ ଲାଗୁନି, ମତଲବ ସେଥିଲାଗି ହିଁ ରଖୁଛି, ନହେଲେ ଲାଗୁଛି ନା। ତ ଫିଲହାଲ ଏବେ ତ ଆମର ଆଣ୍ଟି ପଳେଇଲେଣି, ତ ଏବେ ଯୋଉଟାକି ମସ୍ତ ଗୋଟେ ଥମ୍ବନେଲ୍ ନେବା, ଅଲଗା ପ୍ରକାର ଲାଗୁଛି ୟାର। ଆବେ ଏଇ ଜାଗାଟାରେ ତ ସବୁବେଳେ ଟ୍ରାଫିକ୍, କାହିଁକିନା ସେଇଠି ବଙ୍କେଇବା ପାଇଁ ସେପଟରୁ ଯେଉଁ ରୁଟ୍ଟା ଆସିଛି, ସେପଟ ସାଇଡ଼୍ର ରୁଟ୍ଟା, ତ ସେଇ ରୁଟ୍ଟା ବ୍ଲକ୍ ଅଛି, ଯେଉଁଟାକି ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍ କିଛି ବି ଛାଡ଼ୁନା, ସେପଟରେ କାମ ଚାଲିଛି। ସେଥିଲାଗି ଯେଉଁଟାକି ଏଇପଟେ ସମସ୍ତେ ଅଛନ୍ତି, ଟୁ we ହେଇଯାଇଛି, ୱାନ୍ ଏଟା ବି ଟୁ we ହେଇଯାଇଛି, ବଟ୍ ଆମେ ଯେଉଁଟାକି ସିନ୍ କାଢ଼ିବାକୁ ପଡ଼ିବ ଏଠୁ। ଦେଖିପାରୁଥିବ ଆଗରୁ ଗାଡ଼ି ଆସୁଛନ୍ତି। कोई नहीं यार। ତ ଭାଇ ୟାର ମସ୍ତ ଅଲଗା ପ୍ରକାର ଫିଲିଂ, କାହିଁକିନା ସୁଗି ବ୍ୟାଗ୍ ଅଛି ପଛପଟରେ, ଆଣ୍ଡ ଯେଉଁଟାକି ଡ୍ରେସ୍ ଚେଞ୍ଜ କରିନାହିଁ, ଡ୍ରେସ୍ କରିନି, ଯେଉଁଟାକି ସୁଗି ବାଲା ଲୁକ୍ ହେଇକି ଗୋଟେ ଦେଖିବା ୟାର, ଟ୍ରାଏ କରିବା ଭିଡ଼ିଓ ବନେଇବା ପାଇଁ। ଏଣ୍ଡ ଏପଟେ ଦେଖିବା ତ ବହୁତ ଦିନ ପରେ ଆସିଛି, ବଟ୍ ଏଗୁଡ଼ା ସବୁ ଭ୍ୟୁ ନା ଅଲଗା ପ୍ରକାର ଲାଗୁଛି ୟାର, ମସ୍ତ ଲାଗୁଛି। ଦେଖିବା ତ ଦି ସାଇଡ଼୍ରୁ ହିଁ ଗାଡ଼ି, ମତଲବ ସେପଟ ସାଇଡ଼୍ଟା ଟୋଟାଲ୍ ବନ୍ଦ ଅଛି। ଏଣ୍ଡ ୟାର ହେଲମେଟ୍ ନା ପୁରା ଅଲଗା ପ୍ରକାର ଢିଲା ହେଉଛି ଏବେ, କୋଉଟା ପୁରା ଟୋଟାଲ୍ ପତଳା ହେଇଗଲେଣି ମୋତେ ଲାଗୁଛି। ଆଗରୁ ଯେଉଁଟାକି ଚୁଟି ଥିଲା ନା, ସେ ଯେଉଁଟାକି ଟାଇଟ୍ ହେଇ ରହୁଥିଲା।
ଏବେ ସିନ୍ କିଛି ଏମିତି ଯୋଉଟାକି ଚୁଟି ଟୋଟାଲ ରଖୁନାହିଁ ନା, ଏଇଟା ଗୋଟେ ଅଲଗା ପ୍ରକାର ଲୁକ୍ କରାହେଉଛି, ସେଥିଲାଗି। ପ୍ୟାରେଣ୍ଟ ଦେଖ ତ ହାତରେ ଯେଉଁ ବ୍ରେସଲେଟ୍ଟା ଥିଲା, ତ ସେ ବ୍ରେସଲେଟ୍ଟା ବି ଛିଣ୍ଡି ଯାଇଛି ୟାର। ତ ସେଥିଲାଗି ବ୍ରେସଲେଟ୍ଟା ପିନ୍ଧିନାହିଁ 2 ଦିନ ହେଲାଣି, ମୋତେ ଭଲ ବି ଲାଗୁନାହିଁ। ଆଣ୍ଡ ବହୁତ ଦିନ ପରେ ଯୋଉଟାକି ମୋଟୋ ବ୍ଲଗିଂ କରୁଛି ୟାର, ତମମାନେ କେମିତି ଲାଗୁଛି ବତାଅ ୟାର। ଓ ଭାଇ, ଏତେ ଗାଡ଼ି ଅଛି ଆଜି, ମାନେ ଅଲଗା ପ୍ରକାର ଭିଡ଼। ମୋତେ ସାୟଦ ଆଜି କାଟିବା ପାଇଁ ମିଳିବନି ବୋଧେ, I don't know. ତ ଫିଲହାଲ ୟାର ଅଲଗା ପ୍ରକାର ଭିଡ଼ ଦେଖିବା ତ ଫେଜର ଠିଆ ହେଇଛି, ରୟାଲ ଏନଫିଲ୍ଡ 350 ଠିଆ ହେଇଛି, ହଣ୍ଟର ବାପ ପୁରା ଅଲଗା ପ୍ରକାର, MT-50 ତା ଭାଇ, ଓ ଫେଜର ସବୁ ଅଲଗା ପ୍ରକାର। ତ ଫିଲହାଲ ଦେଖିବା ତ ଭିତରକୁ ଯିବା ଆଣ୍ଡ ତା ସହିତ ଦେଖା ହବା। ଉଫ୍, ଓ ଭାଇ ୟାର, ହାଫ୍ ପ୍ୟାଣ୍ଟରେ ଯୋଉଟାକି ଏଇଭଳିଆ ଏଣ୍ଟ୍ରି ନା, ଲୋକଙ୍କର ରିଆକ୍ସନ୍ ପୁରା ଅଲଗା ପ୍ରକାର ରହିବ। ଦେଖିବା ଭିତରେ ଯେଉଁ ଅଛନ୍ତି ତାଙ୍କର ସବୁ ରିଆକ୍ସନ୍ କ'ଣ ହେଉଛି ଦେଖିବା। କ୍ୟାମେରା ତ ଅନ୍ ଅଛି, ଆଉ ମସ୍ତ ଭିତରକୁ ଯିବା।
आओ भाई।
Hello hello.
क्या हाल है?
बहुत बढ़िया।
बढ़िया है। कहाँ से आ रहे हो?
तुम्हारे पास आ रहा हूँ। बाल बढ़ गया ना, काटना है। बाल बढ़ गया, काटना है। फ्री में कर दोगे? ठीक है, आज पैसा नहीं दूंगा, बोल दिए फ्री में ना। अरे सुन लिया ना तुम भी? हाँ। हाँ क्या? हाँ ठीक है। ठीक है ठीक है। ତ ଫିଲହାଲ ଅଲଗା ପ୍ରକାର ଲୋକ ଦେଖିବା ତ ବାସ୍ ପୁଣି ଏଇସା ଭୂତ ହେଇକି ଯିବା। ଫାଇନାଲି ଆମର ଚୁଟି ପରେ ସବୁ କଟା ହେଇଛି। ଏଇ ଆମର ଭାଇ କାଟିଲେ, ଆସିମ ଭାଇ। हाँ तो वो दिखेगा। क्या पैसा चाहिए? पैसा नहीं दूंगा ना। ତ ଆଜି ଗୋଟେ ଏପଟରେ ଲାଷ୍ଟ ଏଇଥର, ଆଉ ଏବେ ଆସିପାରିବେନି। पैसा चाहिए?
अरे और यार।
हाँ चुरा लो। क्या चुरा लो? हाथ ना आना, हड़बड़ी मचा देंगे।
यहाँ क्या चुराने के लिए है? तो कुछ भी ना।
यार सब कुछ है, उठा के ले जाऊंगा। 500 में, 500 में।
150 रुपए की है।
150 रुपया देगा। तुम्हारा बाल पक गया है क्यों?
पक गया ना?
हाँ।
ड्रायर मारता हूँ उसको।
ऑयल लगाओ ना, वो गाना बंद करो, कॉपीराइट आ जाएगा। क्या भाई?
काम करना।
क्या भाई? कस्टमर है, पैसा दूंगा क्या? हाँ?
मर्जी है।
ऐसा क्यों बोल रहे हो? मर्जी है भाई। देखो देखो, मुंह छुपा रहे हैं। सब ठीक है, चल रहा है। हाँ बंद नहीं होता है हमारा। ठीक है बताओ, मन नहीं दुख करेंगे, बताओ कितना रुपया हुआ?
क्या जीपे है, कैश है?
क्या सही है आज?
कुछ भी।
ये लो।
तभी से।
तभी से दे दो। बताओ कितना हुआ?
190।
190 हुआ।
कम लिया है।
वही तो बोल रहा हूँ।
यूट्यूबर हो, थोड़ा 200 रुपये।
200 एक्स्ट्रा अभी हुआ नहीं। चलो ठीक है, रहने दो, बाय बाय, अगले बार। ठीक है, हमारा तो भाईचारा रहता है। ठीक है, मिलते हैं बाद में। हड़बड़ी मचा देंगे संभाल के 500 में। ତ ଫିଲହାଲ ଭାଇମାନେ ଫାଇନାଲି ଆମେ ପଳେଇ ଆସିଲେ ତ ଦୋକାନରୁ ବାହାରିକି। ତ ଫିଲହାଲ ଏବେ ଦେଖ ତ ଆମ ଗୁଲୁକୁ ଖରା ଠିଆ କରିଦେଇଛ ଭାଇ। ସତରେ ୟାର ସିଚୁଏସନ୍ ଏମିତି କିଛି ଥିଲା ଦିନେ ନା, ଖରା ଠିଆ ହେଲେ ବି ଗୁଲୁକୁ ନା ମୋତେ ବହୁତ ଜୋରସେ ବାଧେ, ଆଜି ବି ବାଧୁଛି, ବଟ୍ ସହିବାକୁ ପଡ଼ୁଛି, କାହିଁକି ନା ସିଚୁଏସନ୍ ଭାରି ବେଡ୍ ଚାଲିଛି ଏବେ। ଆଣ୍ଡ କହିବା ହେଲେ ଯୋଉଟାକି ସମସ୍ତେ ଭାବନ୍ତି ୟାର, ମୋତେ ଗୋଟେ କଥା ଯୋଉଟା ତମ ସମସ୍ତଙ୍କୁ ରିପ୍ଲାଏ ଦଉଛି, ବହୁତ ଲୋକ ଭାବୁଛନ୍ତି ଯୋଉଟାକି ଭାଇ ଗାଡ଼ି କିଣିଦେଲି ମୋର ଆଟିଟ୍ୟୁଡ୍ ହେଇଗଲା। ଆଟିଟ୍ୟୁଡ୍ ବୋଲି ଗୋଟେ ଲେବୁଲରେ ନାହିଁ ମୋ ପାଖରେ। ତ କାହିଁକି ନା ଦେଖ, ଯୋଉ ଲେବୁଲରେ ଥିଲି ମୁଁ ସେଇ ଲେବୁଲରେ ଅଛି ବାସ୍। ଯୋଉଟାକି ଭିଡ଼ିଓ ବନେଇବା ଟାଇମ୍ରେ ବାସ୍ ମସ୍ତ ଭିଡ଼ିଓ ବନଉଛି ଦିଲ ଖୋଲିକି, ନହେଲେ ଆଉ କିଛି ନୁହଁ। ଆଉ ଯେମିତି ଥିଲି ମୁଁ ସେମିତି ହିଁ ଅଛି। ଓକେ, तो बाय बाय, बाद में मिलते हैं। ତ ଫିଲହାଲ ଭାଇ ୟାର ଏବେ ପଳେଇ ଆସିଲେ, ବାସ୍ ଆଉ ଅଳ୍ପ ବାଟ ହିଁ ରହିଲା, ଏଇଠି ପାଖରେ ହିଁ ତ, ବଟ୍ ଆଗରୁ ଯୋଉଠି ଦୋକାନ ଥିଲା ନା ସେଠି ନାହିଁ। ଓ ଇଏ ଭାଇ ସାହେବ, ହଠାତ୍ କିଣି ପଳେଇ ଆସିଲେ। ତ ଚେକ୍ କର ଭାଇ, ଏଇଠି ଅଲରେଡ଼ି ଗୋଟେ ସର୍ଟ ଭିଡ଼ିଓ ବନେଇ ସାରିଥିଲି ଏଇଠି ମୋ ସୁନୁ ଭାଇ ଯେତେବେଳେ ଥିଲେ ଆମର ତ ଦୋସ୍ତ, ତାଙ୍କ ସହିତ ବନେଇଥିଲି। ତ ଫିଲହାଲ ଆଉ ତ ଏବେ ବନେଇ ନାହିଁ। ଚୋରା ଲୋ।
ଭାଇ ସାହେବ ମସ୍ତ ୟାର, ଗୋଟେ ବହୁତ ଦିନ ପରେ ଯୋଉଟାକି ଦିଲ ଖୋଲି ଗାଡ଼ି ଚଲାଉଛି ଆଜି। ସ୍ୱିଗିରେ ତ ଯୋଉଟାକି ଧୀରେ ଧୀରେ ଚଲାଏ, ବଟ୍ ବେଳେ ବେଳେ ଯୋଉଟାକି ଖିଞ୍ଚି ଦିଏ, ବଟ୍ ସେମିତି ନୁହଁ। ଆଉ ସେପଟ ସାଇଡ଼୍ରେ ଗୋଟେ କଲୋନୀରେ ବାସ୍ କାଲି ଗୋଟେ ଦେଖିଥିଲି, BMW ଥିଲା ଭାଇ, ଅଲଗା ପ୍ରକାର ଗୋଲ୍ଡେନ୍, ପୁରା ଗୋଲ୍ଡେନ୍ ନୁହଁ, ଗୋଲ୍ଡେନ୍ର ଟିକେ ଯେଉଁ ଗାର୍ଡ଼ ଗୋଲ୍ଡେନ୍, ବ୍ଲାକ୍ ଗୋଲ୍ଡେନ୍ ନୁହଁ, ସେଇ ଗୋଲ୍ଡେନ୍ଟା ଥିଲା, ମସ୍ତ ପୁରା ରାପିଂ ହେଇଥିଲା ଭାଇ, ପୁରା ଅଲଗା ପ୍ରକାର ଲାଗୁଥିଲା। ଓକେ, ତ ଫିଲହାଲ ଡାଇରେକ୍ଟଲି ଯାଇକି ଘରେ ପହଞ୍ଚି ଦେଖା ହେଉଛି, କାହିଁକିନା ଏପଟେ ଟୋଟାଲ୍ ଫୁଲ୍ ଟ୍ରାଫିକ୍, ଅଲଗା ପ୍ରକାର ୟାର। ଯାओ ना यार। ଫାଇନାଲି ଭାଇମାନେ ଆସିକି ପହଞ୍ଚିଗଲେ, ମସ୍ତ ଲାଗୁଛି ସତରେ, ଦେଖିପାରୁଥିବ। ତ ଫିଲହାଲ ଗେଟ୍ ଖୋଲିବା, ଗେଟ୍ ଖୋଲା ଅଛି ସାୟଦ, ହଁ। ତ ଡାଇରେକ୍ଟଲି ଭିତରକୁ ହିଁ ପଳେଇବା, ଥାଉ ପଛ। क्या भाई, नींद तोड़ गया? क्या हाल चाल?
ठीक है।
क्या भाई, बाल काट दिया, दाढ़ी काटा नहीं? अबे कॉपीराइट लग जाएगा। दिखा दिखा दिखा, कैसा है? क्या है, बाल काटा ही नहीं, इतना बड़ा है ना। अभी इतना बड़ा देखना, कितना बड़ा है, देख कितना बड़ा, देख देख खींच रहा हूँ मैं, देख देख खींच रहा हूँ। ये
पकड़ देगा।
तो तुम नहीं काटे?
हम नहीं काटेंगे।
क्यों नहीं काटे? अभी तुम्हारा नींद तोड़ रहा है, नहीं तोड़ रहा है अच्छे से, नहा लिए? और एक बार जाओगे क्या नहाने के लिए? खाना खाएंगे कि नहीं आज?
कहाँ गया था? स्विगी में?
स्विगी में नहीं भाई, बाल काटने गया था।
दिखाओ बाल।
नहीं, मैं दिखाएगा नहीं, उसको दिखाने के लिए बोलो।
दिखाओ बाल।
मैं नहीं दिखाऊँ बाल, सब दिखाते क्या?
क्यों?
नहीं दिखाते।
क्यों नहीं दिखाते?
500 में, 500 में।
क्या 500?
चुरा लो। ତ ଫାଇନାଲି ଭାଇମାନେ ଟାଇମ୍ ହେଲାଣି ଏବେ ଯୋଉଟାକି ଆମର 12:30। ତ ଏବେ ଯୋଉଟାକି ଡ୍ୟୁଟି ଯାଉଛୁ, ଆଉ ଡ୍ୟୁଟି ପାଖରେ ଡ୍ରେସ୍ ପିନ୍ଧିନ, କାହିଁକିନା ଆଉ ଏବେ ଏତେ ଆଉ ଫରକ ପଡ଼ୁନି, କାହିଁକିନା ଛୁଆ ନାହାନ୍ତି ତ, ବାସ୍ ଅଳ୍ପ ଛୁଆ ଅଛନ୍ତି। ଏଣ୍ଡ ଆମର ଲାଷ୍ଟ ଡେ ଆଜି ଯୋଉଟାକି ନୀତିଶର, ନୀତିଶ ବି ଯୋଉଟାକି ପଳଉଛି। नୀତିଶ, कहाँ जाएगा भाई?
मैं तो बिहार जाऊंगा भाई।
क्यों? भी टैटू बनाता है इधर, टाटू स्टूडियो है। ତ ଫିଲହାଲ ଏବେ ଆମର ଡ୍ୟୁଟି ଯାଉଛୁ ବିନା ଖାଇକି, ତ ଖାଇବା ବନେଇନା ଆଜି, ଖାନା नहीं बनाया। ତ ଫିଲହାଲ ଆମେ ଏବେ ଯାଉଛୁ ଡ୍ୟୁଟି, ତାପରେ ଆସିବା, ଦେଖିବା କ'ଣ କରିବା। ଏଣ୍ଡ ଭୋକ ବି ଲାଗିଲାଣି, ମୁଁ ଯାଇକି ବିରିୟାନୀ ମାରିଦେଇକି ଯିବି, ସେ ମରନ୍ତୁ, ଭୋକରେ ମରିଯାଆନ୍ତୁ। ठीक है ना? मर जाओ साला।
नहीं, मैं खाऊंगा।
क्या खाएगा?
दुकान में जाके खाऊंगा। जो मिलेगा वो खाऊंगा।
500 में।
500 में।
चुरा लो।
चुराने के बाद आइयो।
हाथ ना हड़बड़ी मचा देंगे।
हाँ, हड़बड़ी मचा।
अब पैसा गिर गया, पैसा गिर गया मोबाइल में।